କୋରାପୁଟ ଜିଲ୍ଲା କୋଟପାଡ଼ ଥାନା ତରଗିଆ ଗାଁରୁ ବିପୁଳ ମଦ ଜବତ ସହିତ ପୋଚ ନଷ୍ଟ କରିଛି କୋଟପାଡ଼ ଅବକାରୀ ବିଭାଗ। 110 ଲିଟର ମଦ ଜବତ କରିବା ସାଙ୍ଗକୁ 2200 ଲିଟର ପୋଚ ନଷ୍ଟ କରିଛି ବିଭାଗ। ବେଆଇନ ମଦ କାରବାର ବୃଦ୍ଧି ଯୋଗୁଁ ଚଢ଼ଉ ଜାରି ରଖିଛି ଅବକାରୀ ବିଭାଗ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବ୍ରହ୍ମବରଦା ବଜାରଘାଟ ନିକଟରେ ନଦୀରେ ବୁଡ଼ି ଜଣେ ଶିଶୁର ମୃତ୍ୟୁ ହୋଇଛି। ମୃତ ଶିଶୁ ହେଉଛି ସୁନୀଲ ଦାସଙ୍କ 3.5 ବର୍ଷର ପୁଅ ମାନସ। ତେବେ ରାତି ଅଧିଆ ବାଲି ଉତ୍ତୋଳନ ଯୋଗୁଁ ବିରାଟ ଖାଲ ସୃଷ୍ଟି ହୋଇ ଶିଶୁର ମୃତ୍ୟୁ ଅଭିଯୋଗ ହୋଇଛି। ପ୍ରତିବାଦରେ ମୃତକଙ୍କ ପରିବାର ଅଞ୍ଚଳବାସୀ ରାସ୍ତା ଅବରୋଧ କରିଥିଲେ।
ଦିନରେ ଯିଏ ବାଲି ନବ, ଯୋଉ ଗଭର୍ଣ୍ଣମେଣ୍ଟ ହଉ ଯିଏ ବି ହଉ, ଯଦି ବାଲି ନବ ସେ ଦିନରେ ନେଉନାହାନ୍ତି କାହିଁକି? ରାତିରେ କଣ ପାଇଁ ବାଲି ଉଠଉଛନ୍ତି? ରାତିରେ ଉଠଉଛନ୍ତି। ଆମ ଛୋଟ ଛୋଟ ଛୁଆ ବାଲି ପାଖରେ ଘର ଖେଳିବାକୁ ଯାଉଛନ୍ତି, ଜାଣିନାହାନ୍ତି ନା ଖାଲ ହେଇଛି। ଯଦି ପଶିଗଲେ, ଘଷି ହେଇଗଲେ, ତଳକୁ ବାଲି ପଶି ପଳେଇଲେ। ଆମକୁ କିଛି ନ୍ୟାୟ ଚାହୁଁଛୁ ଆମେ। ନ୍ୟାୟ କଲେ ବି ଆମକୁ ଛୁଆ ତ ଆମକୁ ମିଳିବନି ନା ସାର୍, ଆଉ ଛୁଆକୁ ଆମେ ପାଇବୁ କି?
ଗଜପତି ଜିଲ୍ଲା କାଶୀନଗର ବାରାଣାସୀ ହାଇସ୍କୁଲ ପରିସରରେ ବିଷ ପିଇ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଛାତ୍ରୀ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ତେବେ ମାଙ୍କ ସାମାନ୍ୟ ଗାଳିକୁ ନେଇ ସେ ବିଷ ପିଇ ଦେଇଥିବା ତାଙ୍କ ମା କହିଛନ୍ତି। ଉଦୟଗିରି ଥାନା କଳିଙ୍ଗା ଘାଟିରେ ପୁଣି ଦୁର୍ଘଟଣା। ଗୋଟିଏ ଟ୍ରାକ୍ଟର ଏକ ହିଟାଚି ମେସିନ୍ ନେଇ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇଥିଲା। ଏଥିରେ 3 ଜଣ ଗୁରୁତର ହୋଇ ଉଦୟଗିରି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ବାରହା ଆକ୍ରମଣରେ ଜଣେ ମୃତ। ମୃତକ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୋଟାଗାଁ ଦେହୁରୀ ସାହିର ଲକ୍ଷ୍ମୀଧର ପ୍ରଧାନ। ଲକ୍ଷ୍ମୀଧର ଓ ତାଙ୍କ ସ୍ତ୍ରୀ ଉଭୟ ଧାନ କାଟି ଫେରୁଥିବା ବେଳେ ଏକ ବାରହା ଲକ୍ଷ୍ମୀଧରଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ଲକ୍ଷ୍ମୀଧରଙ୍କ ମୃତ୍ୟୁ ହୋଇଥିଲା। ହାସ୍ୟ ଅଭିନେତା ଗୁରୁ ପୃଷ୍ଟିଙ୍କ ମୃତ୍ୟୁକୁ ନେଇ ତାଙ୍କ ପତ୍ନୀ ସ୍ନେହଲତା ସାହୁଙ୍କ ବଡ଼ ଅଭିଯୋଗ। ହାସ୍ୟ ଅଭିନେତ୍ରୀ ଜିନା ଦାସଙ୍କ ଉପରେ ସନ୍ଦେହ କରି ଗୁରୁ ଓ ଜିନାଙ୍କ ଚାଟିଂ ଓ ଘଟଣା ଦିନର କିଛି ଭିଡିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହା ସହିତ ସ୍ୱାମୀଙ୍କ ମୃତ୍ୟୁର ତଦନ୍ତ ଦାବି କରିଛନ୍ତି ସ୍ନେହଲତା।
ଆକ୍ସିଡେଣ୍ଟ ହେଲେ ସେ ବହୁତ ଆଗରୁ ବହୁତ ରାତିରେ ଟ୍ରାଭେଲ୍ କରନ୍ତି, ଯେହେତୁ ଧକ୍କା ହେଇନାହାନ୍ତି କେମିତି ହେଇଯାଇପାରିବ? ଯଦି ଧକ୍କା ହେଇଛି, ଫେସ୍ କେମିତି କିଛି ହେଇନି, କେବଳ ବ୍ଲଡ଼ ନାକରୁ କେମିତି ବାହାରିଛି? ହେଇପାରେ ତାଙ୍କୁ ମାରି ଦିଆଯାଇଛି। ଜଣେଇଛି, କଲ୍ କରିଥିଲି ସକାଳେ, ମୋବାଇଲଟା ହଜିଯାଇଛି। ଆଜ୍ଞା ସାର୍, ଟିକେ ଦେଖନ୍ତୁ। ବର୍ତ୍ତମାନ ମୁଁ ତ ଗାଁରେ ଅଛି, ଯାଇପାରୁନାହିଁ। ଗଲେ ଯାଇ ଯାହା ହେବ, କଟକ ଗଲେ ଯାଇ ଯାହା କରିବି। ବର୍ତ୍ତମାନ ପାଇଁ କେବଳ ମୋ ସ୍ୱାମୀଙ୍କ ଫୋନ୍ ଯଦି ପୋଲିସ ଟିକେ ମୋତେ ଖୋଜିକି ଦେଇଦିଅନ୍ତେ, ମୁଁ ଆଉ କିଛି ସତ୍ୟାସତ୍ୟ ଜାଣିପାରନ୍ତି ଫୋନ୍ରୁ।
ଭିଜିଲାନ୍ସ ଜାଲରେ କୋରାପୁଟ ଜିଲ୍ଲା ବଡ଼ପୁଟ ପଞ୍ଚାୟତ ଆକାଉଣ୍ଟାଣ୍ଟ ଅମ୍ବରବର ମଲ୍ଲିକ। ମନରେଗା ଯୋଜନାରେ ଏକ ଠିକା କାମ ପାଇଁ 20,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ଅମ୍ବରବରଙ୍କ ଦୁଇଟି ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ। ସାଇବର ଠକେଇ ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି ଘସିପୁରା ଓ ନନ୍ଦୀପଦା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଘସିପୁରା ଥାନା ଖଡ଼ିବିଲର ହରିହର ଜେନା, ଘସିପୁରାର ବିକାଶ ଜେନା ଏବଂ ଭଣ୍ଡାରୀପୋଖରୀ ଥାନା ଖଡ଼ିସିଙ୍ଗାର ଧୃତି ସୁନ୍ଦର ସ୍ୱାଇଁ। ତେବେ ଆଉ କାହାର ସମ୍ପୃକ୍ତି ନେଇ ତଦନ୍ତ କରୁଛି ପୋଲିସ।
ତାଙ୍କୁ ଆପ୍ରୋଚ୍ କରିକିରି ସେଇଭଳିଆ ତାର ତାଙ୍କ ପରିବାରର ଅନ୍ୟ ସଦସ୍ୟମାନଙ୍କର ସବୁ ଆକାଉଣ୍ଟ ଖୋଲିକି ଦେଲେ ଆମେ ପଇସା ଦେବୁ ବୋଲି କହିକି ଏଇଭଳିଆ ପ୍ରଲୋଭନରେ ତାଙ୍କ ତିନୋଟି ଆକାଉଣ୍ଟ ନେଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା ଯେ ଶହ ଶହ ଆକାଉଣ୍ଟ ସେମାନେ ଏଇଭଳିଆ ସ୍ଥାନୀୟ ଅଞ୍ଚଳରୁ ଉଠେଇଛନ୍ତି ଏବଂ ତାକୁ ବିଭିନ୍ନ ପ୍ରକାର ସାଇବର ଠକରେ ୟୁଜ୍ ହେବା ପାଇଁ ବୋଲି ଦେଇଛନ୍ତି।
ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପ୍ରତିଦିନ ଶହ ଶହ ହେକ୍ଟର ଗଞ୍ଜେଇ ଚାଷ ନଷ୍ଟ କରୁଛି ପୋଲିସ। ବଡ଼ଗଡ଼ ପୋଲିସ ଓ ସୋରଡ଼ା ଅବକାରୀ ବିଭାଗ ମିଳିତ ଭାବେ ସୋରଡ଼ା ଓ ଧରାକୋଟ ଅଞ୍ଚଳରେ ରନ୍ଧା ମହୁଲି ମଦ ଜବତ କରିବା ସହିତ ପୋଚ ନଷ୍ଟ କରୁଛନ୍ତି। ତଥାପି ଚୋରା ମାଦକ ଦ୍ରବ୍ୟ କାରବାର ବୃଦ୍ଧି ପାଉଥିବାରୁ ଏହାକୁ ବିରୋଧ କରିଛନ୍ତି ଅଞ୍ଚଳବାସୀ। ରାୟଗଡ଼ା ଜିଲ୍ଲା ଟିକିରି ନିକଟ କାଳିଆପଡ଼ା ଘାଟିରେ ବାଇକ୍ ଟ୍ରେଲର ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ମୃତକ କାଶୀପୁର ବ୍ଲକ ଶଙ୍କରଡ଼ା ପଞ୍ଚାୟତ ଏସ୍ ଡଙ୍ଗାସିଲର ପ୍ରଶାନ୍ତ ମାଝୀ ବୋଲି ଜଣାପଡ଼ିଛି। ଦୁର୍ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଥିଲେ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସୁରଡ଼ା ପଞ୍ଚାୟତ ମହଗାଁଠାରେ ଚାଉଳ ଆବଣ୍ଟନ ଅବହେଳାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ହିତାଧିକାରୀ। ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା ପରେ ପ୍ରତ୍ୟାହୃତ ହୋଇଥିଲା ଧାରଣା।
ଯଥାଶୀଘ୍ର ସେହି ଉପକେନ୍ଦ୍ରର ଲୋକ ଚାଉଳ ପାଇବେ ଏବଂ ପରମାନେଣ୍ଟ ସମାଧାନ ଚିଠି ମାଧ୍ୟମରେ ଅନଲାଇନ୍ କରି କରି ଅଧିକାରୀମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ ଯେ ଗାଁର ଲୋକ, ମୋ ଗାଁ ଲୋକଙ୍କର ଦୂରତା 4 କିଲୋମିଟର ଉର୍ଦ୍ଧ୍ୱ ଅଛି। ପୂର୍ବ ଚିଠିକୁ ଆଧାର କରି କରି ଆଜ୍ଞା ମାନେ ସେଠି ଲୋକ କେମିତି ପରମାନେଣ୍ଟ ଚାଉଳ ପାଇବେ ତାର ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ଆମର ଧାରଣାଟା ଉଠିଛି।
ଯୋଉଛନ୍ତି ଗରିବ ଶ୍ରେଣୀର ଗାଁ ଆଜ୍ଞା। ସରକାର ଏପରି ଯଦି ପ୍ରତିଶ୍ରୁତି ଦେଉଥିଲା আর ଦେଇ ଆସୁଛେ, କାଁତେ ଲାଗି ଆଉଛେ? ସରକାର ଲୋକକୁ ହଇରାଣ କରୁଛେ କାଁତେ ଲାଗି? ଏଥିର୍ଲାଗି ଆମେ ବାଧ୍ୟ ହେଇକରି ଟିଟଲାଗଡ଼ ଜିଲ୍ଲାପାଳ ଅଫିସକେ ଆମେ ଧାରଣା କରି ଯାଉଛୁ। ଯଦି ଧାରଣାକେ ଯଦି ସରକାର ଯଦି ନେଇ ଶୁଣବେ, ସେଥିର୍ଲାଗି ଆମେ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲେଇ କରି ବହୁତ କିଛି ନିଆଁ ଜଳାମୁ।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବଜ୍ରକୋଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଶିବିରରେ ଆଖପାଖ ଅଞ୍ଚଳରୁ ଏକାଧିକ ଲୋକ ଚିକିତ୍ସା କରାଇଥିଲେ। ଭୁବନେଶ୍ୱରରୁ ଆସିଥିବା ଡାକ୍ତରୀ ଦଳ ରୋଗୀଙ୍କ ପରୀକ୍ଷା ନିରୀକ୍ଷା କରି ମାଗଣାରେ ଔଷଧ ବିତରଣ କରିଥିଲେ।
ସେ ତାଙ୍କର ସାଧାରଣ ରୋଗ, ଜ୍ୱରଟେ, କାଶଟେ, ଥଣ୍ଡାଟେ ହେଲେ ସେଟା ଭଲ କରୁଛନ୍ତି, କିନ୍ତୁ ଯେଉଁ ସବୁ ବିଭିନ୍ନ କ୍ରନିକ୍ ବେମାରୀ, ପୁରୁଣା ବେମାରୀ ଦେଖିବା ପାଇଁ ଆମ ଏରିଆର ଲୋକ କୌଣସି ସୁଯୋଗ ପାଉନାହାନ୍ତି। ଏଇ ଯେଉଁ ଶିବିରଟି ତିଆରି ହେଇଛି, ଭୁବନେଶ୍ୱରରୁ ଭଲ ବିଶେଷଜ୍ଞ ଡାକ୍ତରମାନେ ଆସିଛନ୍ତି। ପୁରୁଣା ରୋଗ ବିଷୟରେ କହିବା ପାଇଁ ଲୋକମାନେ ସୁଯୋଗ ପାଇବେ ଏବଂ କିଛି ମାଗଣାରେ ମେଡ଼ିସିନ ମଧ୍ୟ ପାଇବେ।
ବୌଦ୍ଧ ଜିଲ୍ଲା ଜମଘାଟିର ମୈଥିଲି ମେହେରଙ୍କ ଦୁର୍ଘଟଣାଜନିତ ମୃତ୍ୟୁକୁ ନେଇ ରାସ୍ତା ଅବରୋଧ କରିଛନ୍ତି ମୃତକଙ୍କ ସମ୍ପର୍କୀୟ। ମୃତକଙ୍କୁ କ୍ଷତିପୂରଣ ଦାବିରେ ଜାମଟାଙ୍ଗି ଛକ ନିକଟ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ଅଞ୍ଚଳବାସୀ। ଦୁର୍ଘଟଣାରେ ମୈଥିଲୀଙ୍କ ସ୍ୱାମୀ ଓ 3 ପିଲା ଗୁରୁତର ଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା କୋଟପାଡ଼ ଭୈରବପଡ଼ିଆ ନିକଟରେ ଥିବା ମେସୋ ଅଫିସରୁ ତାଲା ଭାଙ୍ଗି ପାର୍ସଲ ଲୁଟ୍। ମେସୋ କମ୍ପାନୀରୁ ହୋମ୍ ଡେଲିଭରି ପାଇଁ ଆସିଥିବା ଲକ୍ଷାଧିକ ଟଙ୍କାର ପାର୍ସଲ, କମ୍ପ୍ୟୁଟର, ହାର୍ଡଡିସ୍କ ଚୋରି ହୋଇଥିବା ଥାନାରେ ଏତଲା ହୋଇଛି। ଦୁର୍ବୃତ୍ତମାନେ ସେଠାରେ ଲାଗିଥିବା ସିସିଟିଭି ମଧ୍ୟ ଭାଙ୍ଗି ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବନ ବିଭାଗ ରେଞ୍ଜ ଭୁଣ୍ଡିମୁହାଣରେ ଚଢ଼ଉ କରି ବିପୁଳ ପରିମାଣର ଶାଗୁଆନ ଓ ଗମ୍ଭାରୀ କାଠ ଜବତ କରିଛି। ଘଟଣାରେ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି ବନ ବିଭାଗ।
ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ଯାଇଥିଲୁ ଆଉ ଗୋଟେ ଘରୁ ବେଆଇନ ଭାବରେ ରଖାଯାଇଥିବା କାଠ ସବୁକୁ ଜବତ କରିଛୁ ଆଉ ଜଣକୁ ଆଣିକି ଅଟକ ରଖିଛୁ। ତଦନ୍ତ ଚାଲିଛି। ତଦନ୍ତ ପରେ ଆଉ ଯାହା ହେବ ଆମେ ଆପଣମାନଙ୍କୁ ଜଣେଇଦେବୁ।
ଉଦୟଗିରି ବ୍ଲକ କଳିଙ୍ଗା ଘାଟିରେ ଏକ ମାଲବାହୀ ଟ୍ରକ୍ ଭାରସାମ୍ୟ ହରାଇ ଦୁର୍ଘଟଣା ହୋଇଛି। ଫଳରେ ଡ୍ରାଇଭର ଟ୍ରକ୍ ଭିତରେ ଚାପି ହୋଇ ରହିଥିବା ବେଳେ ଅଗ୍ନିଶମ ବାହିନୀ ପହଞ୍ଚି କଟର ଯୋଗେ ଲୁହା କାଟି ଡ୍ରାଇଭରକୁ ଉଦ୍ଧାର କରିଥିଲେ। ଡ୍ରାଇଭରର ପରିଚୟ ମିଳିପାରିନାହିଁ।
ଆମର ଜଣେ କେସ୍ ଆସିଛନ୍ତି, ଗୋଟେ ଆରଟି କେସ୍ ଗୋଟେ ଆସିଛି। ତ ତାର ଟିକେ ଫ୍ରାକ୍ଚର୍ସ ଅଛି ତାର ଲେଫ୍ଟ ଲେଗ୍ରେ ଆଣ୍ଡ ହେଡ଼୍ ଇଞ୍ଜୁରି ଟିକେ ହେଇଛି। ତ ତାର ଇନିସିଆଲ୍ ଟ୍ରିଟମେଣ୍ଟ ଏବେ ଆମର CHC ଏଠି ଚାଲିଛି, ବଟ୍ ଫର୍ଦର ଇଭାଲୁଏସନ୍ ଆଉ ଫ୍ୟୁଚର୍ ମ୍ୟାନେଜମେଣ୍ଟ ପାଇଁ ଆମେ ଫୁଲବାଣୀ ମେଡ଼ିକାଲ କଲେଜକୁ ସେଠି ଆମେ।
ସୁନ୍ଦରଗଡ଼ ସରକାରୀ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟରେ ଅବ୍ୟବସ୍ଥା, ଡାକ୍ତର ଓ ଷ୍ଟାଫଙ୍କ ଅଭାବ ଯୋଗୁଁ ରୋଗୀ ହନ୍ତସନ୍ତ। ଟାଙ୍ଗରପାଲି ବ୍ଲକ ତସଲାଡିହିର ଜଣେ 82 ବର୍ଷୀୟ ବୃଦ୍ଧ ଶ୍ୱାସଜନିତ ରୋଗରେ ପୀଡ଼ିତ ହୋଇ ମେଡିକାଲ ଆଇସିୟୁରେ ଭର୍ତ୍ତି ହୋଇଥିଲେ। କିନ୍ତୁ ସେଠାରେ ଡାକ୍ତର ଓ ଷ୍ଟାଫଙ୍କ ଅନୁପସ୍ଥିତି ଯୋଗୁଁ ବୃଦ୍ଧ ଜଣକ ବେଡ୍ରୁ ପଡ଼ିଯାଇଥିବା ଜଣାପଡ଼ିଛି।
ଦୁଃଖର ବିଷୟ ଏଇଟା ସୁନ୍ଦରଗଡ଼ ସହର ପାଇଁ, ସୁନ୍ଦରଗଡ଼ ଜନସାଧାରଣଙ୍କ ପାଇଁ ବହୁତ ଦୁଃଖର ବିଷୟ ଏଇଟା। ସଚେତନ ହେବା କଥା, କାହିଁକି ନା ସବୁବେଳେ ଏଇଟା ହେଉଛି। ଆପଣମାନେ ଯାଇ ଜାଣିଥିବେ, 2-3 ମାସ ତଳେ ବି ମଧ୍ୟ ଏମିତି ଗୋଟେ ହେଇଥିଲା। ଜଣେ 4 ନମ୍ବର ଫ୍ଲୋରରୁ ପଡ଼ିକି ତଲେ ପୁରା ତା ବହୁତ ଜୋର ଇଞ୍ଜୁରି ହେଇଥିଲା ସେ। ହଁ, ତା ଜୀବନ ବି ପଳେଇଗଲା ତାପରେ ସେ। ଆପଣ ଜାଣିଥିବେ, ସେଟା ବହୁତ ଦୁଃଖର ବିଷୟ ସେଟା। ଯେତେବେଳେ ଆସିଲେ କହୁଛନ୍ତି କେତେବେଳେ ପାଣି ନାହିଁ ତ କେତେବେଳେ ଲାଇଟ୍ ନାହିଁ, ଏତେ ବଡ଼ NTPCରେ, ତାପରେ କେତେବେଳେ ଲିଫ୍ଟ ଚଲୁନି।
ଛତ୍ରପୁର ଷ୍ଟେସନର ବିକାଶ ଦାବିରେ ରେଳ ଉପଭୋକ୍ତା କଲ୍ୟାଣ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ରିକାପଲ୍ଲୀ ଗେଟ୍ ନିକଟରେ ଓଭରବ୍ରିଜ୍ ନିର୍ମାଣ ଏବଂ ବାଲିଗେଟ୍ ଉଚ୍ଚତା କରି ସର୍ଭେ, ବଡ଼ ଷ୍ଟେସନଠାରୁ ବାଲିଗେଟ୍ ଯାଏ ପକ୍କା ରାସ୍ତା ସମେତ ସମ୍ମିଳନୀରେ ଅନ୍ୟାନ୍ୟ ଦାବି ଉପସ୍ଥାପନ କରାଯାଇଥିଲା।
ଯେଉଁ ମେମୋ ଟ୍ରେନ୍ ଯାକ, ମେମୋ ଟ୍ରେନ୍ରେ ଯେଉଁ ଫାଷ୍ଟ ଡିଏମ୍ ଯେଉଁଟା 6ଟାରେ ଛାଡ଼ୁଛି, ତାର କୋଚ୍ ଏକ୍ସଟେନସନ୍ କରାଯାଉ। ଯେହେତୁ ବ୍ରହ୍ମପୁର ଭୁବନେଶ୍ୱର ଗଲାବେଳକୁ ସେ ଲୋକଙ୍କର ସମସ୍ତଙ୍କର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଟକ ଗୁଣପୁର ଯେଉଁ ମେମୋ ଟ୍ରେନ୍ଟାକୁ ତାକୁ 2ଟା ରେକ୍ ଦେଲେ ସେଇ ଟ୍ରେନ୍ଟାକୁ ଲୋକ ଇନ୍ ଟାଇମ୍ରେ ପହଞ୍ଚି ପାରିବେ।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନା ଗୁହୁରିଆମୁଣ୍ଡା ଏବଂ ରୁଗୁଡ଼ିମୁଣ୍ଡାର ଦଳିତ ପରିବାର ଚଳପ୍ରଚଳ ରାସ୍ତାକୁ ଅବରୋଧ କରାଯାଇଥିବା ଅଭିଯୋଗ ପ୍ରତିବାଦରେ ପାଟନାଗଡ଼ ତହସିଲ ଅଫିସ ଘେରାଉ କରିଛି ଏଲ୍ଡିଏ। ସ୍ଥାନୀୟ ବାଳିକା ଉଚ୍ଚ ବିଦ୍ୟାଳୟ ଛକଠାରୁ ଏକ ଶୋଭାଯାତ୍ରାରେ ଆସି ତହସିଲ ଅଫିସ ଘେରିବା ସହିତ ଦଳିତ ପରିବାରକୁ ନ୍ୟାୟ ପ୍ରଦାନ ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦଶପଲ୍ଲା ବ୍ଲକ ଶାଳଭଙ୍ଗା ଜଙ୍ଗଲ ଫରେଷ୍ଟ ଟାୱାର ନିକଟରେ ପ୍ରାୟ 3 ଦିନ ହେଲା ଅଟକି ରହିଥିବା ଏକ ଟ୍ରକ୍ରୁ 22 ମୃତ ଗୋରୁ ଜବତ। ଦୀର୍ଘ 3 ଦିନ ଧରି ଗାଡ଼ିଟି ଏଠାରେ ଅଟକି ଯିବାରୁ ସବୁ ଗୋରୁଙ୍କୁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପୋଲିସ ତଦନ୍ତ କରୁଛି। ପ୍ରବୀଣ ରାଜନୀତିଜ୍ଞ ତଥା ଜନନେତା ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକଙ୍କ ତୃତୀୟ ଶ୍ରାଦ୍ଧ ବାର୍ଷିକୀ ପାଳିତ। ଏହି ଅବସରରେ କମ୍ବଳ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି।
ପଟ୍ଟନାୟକଙ୍କର ତିଥି ଅନୁସାରେ ଶ୍ରାଦ୍ଧ ବାର୍ଷିକୀ, ସେଇଥିପାଇଁ ଆଜି ଆମେ ଝିକିରି ଆଉ ରାୟପଡ଼ା ଆସିଥିଲୁ। ଆସିକି ଏଠି କମ୍ବଳ, ଶୀତ ଦିନ ପାଇଁ କମ୍ବଳ ଆଉ କିଛି ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କଲୁ ଆଉ ଲୋକଙ୍କର ସମସ୍ୟା କ'ଣ ଜାଣିଲୁ। ଆଗକୁ ଏ ସଂସ୍ଥା ରାମକୃଷ୍ଣ ପଟ୍ଟନାୟକ ଚାରିଟେବଲ ଟ୍ରଷ୍ଟ ଯେକୌଣସି ଲୋକଙ୍କର ଯାହା ବି ସୁବିଧା ଅସୁବିଧା ଅଛି, ତାଙ୍କ ସାଙ୍ଗରେ ଆମେ ଛିଡ଼ା ହେବୁ।
ବିଭିନ୍ନ ଦାବି ନେଇ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କାର୍ଯ୍ୟାଳୟ ଆଗରେ ଗଣବିକ୍ଷୋଭ କରିଛନ୍ତି ବାମପନ୍ଥୀ। ସ୍ଥାନୀୟ ବ୍ଲକରେ ଯୁବଗୋଷ୍ଠୀଙ୍କୁ ନିଯୁକ୍ତି, ଖଣ୍ଡେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି, କଣିହାଁଠାରୁ ଝରାବେରେଣୀ, ସାପକଟା, ବାଲିପଶି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ବସ୍ ସେବା ପ୍ରଚଳନ ଭଳି ଅନ୍ୟାନ୍ୟ ଦାବିରେ ଆନ୍ଦୋଳନ କରାଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଗଞ୍ଜାସ୍ଥିତ ସୈୟଦ ବୁଖାରୀ ସାହାବ ପୀର ବାବାଙ୍କ 72ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଶତାଧିକ ମୁସଲିମ ସମ୍ପ୍ରଦାୟର ଲୋକେ ଲଙ୍ଗଳେଶ୍ୱର ବଜାର ନିକଟରୁ ଗଞ୍ଜା ପର୍ଯ୍ୟନ୍ତ ଚାଦର ଶୋଭାଯାତ୍ରା କରିବା ପରେ ସନ୍ଧ୍ୟାରେ ଗଞ୍ଜାସ୍ଥିତ ସୈୟଦ ବୁଖାରୀ ବାବାଙ୍କ ପୀଠରେ ଜଲସା କାର୍ଯ୍ୟକ୍ରମ କରିଥିଲେ।
72ତମ ସୈୟଦ ବୁଖାରୀ ବାବାଙ୍କର ବାର୍ଷିକ ଉତ୍ସବ ପ୍ରତିବର୍ଷ ଭଳିଆ ପାଳନ ହିନ୍ଦୁ ମୁସଲିମ ସମସ୍ତେ ଭାଇ ମିଳିମିଶିକି ପାଳନ କରି ଆସୁଛୁ। ଏଥିରେ ମଧ୍ୟ ଆମର ଗଞ୍ଜାରେ ଯେଉଁ ହିନ୍ଦୁ ଭାଇମାନେ ଅଛନ୍ତି, ଗ୍ରାମବାସୀମାନେ ଅଛନ୍ତି, ତାଙ୍କ ସହଯୋଗରେ ବାର୍ଷିକ ଉତ୍ସବଟା ପାଳନ ହେଇ ଆସୁଅଛି। ଏବଂ ହର ପାର୍ବତୀ ପେଟ୍ରୋଲ ପମ୍ପ ପାଖରୁ ଚାଦର ଶୋଭାଯାତ୍ରା ପ୍ରତିବର୍ଷ ଭଳି ଏଠି ଚାଦର ଆସିକି ପଡ଼ୁଛି।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ଏକ ଇଣ୍ଟରନ୍ୟାସନାଲ ସ୍କୁଲର ବାର୍ଷିକ ଉତ୍ସବ ପାଳିତ ହୋଇଛି। 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମକୁ ବଲାଙ୍ଗୀର ଜିଲ୍ଲା ଶିଳ୍ପକେନ୍ଦ୍ରର ଜେନେରାଲ ମ୍ୟାନେଜର ଉଦ୍ଘାଟନ କରିଛନ୍ତି।
13 years of annual function program continue ଚାଲିଛି। ଆଉ ଆଜି ବହୁତ ପିଲାମାନେ ଏନକରେଜ ସହିତ ତାଙ୍କର ପ୍ରୋଗ୍ରାମ ଜଏନ୍ କରୁଛନ୍ତି। ଆଉ ମୁଁ ସମସ୍ତଙ୍କୁ ମାନେ ଆପ୍ରିସିଏସନ୍ କରିବି କି ସେମାନେ ହାର୍ଡ଼ୱାର୍କ କରୁଛନ୍ତି, ଏନ୍ଜୟ କରୁଛନ୍ତି।
ବାରଙ୍ଗସ୍ଥିତ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟରେ ସଫଳତାର ସହିତ ସ୍ମାର୍ଟ ଇଣ୍ଡିଆ ହ୍ୟାକାଥନ୍ ସଫ୍ଟୱେର୍ ସଂସ୍କରଣ ଫାଇନାଲ ସମ୍ପନ୍ନ ହୋଇଛି। ତେବେ ଭାରତ ସରକାର ଏବଂ ଏଆଇସିଟିର ମିଳିତ ଉଦ୍ୟମରେ ଆୟୋଜିତ ଏହି ସ୍ମାର୍ଟ ଇଣ୍ଡିଆ ହ୍ୟାକାଥନରେ ବିଦ୍ୟାର୍ଥୀମାନେ ନିଜର ସୃଜନଶୀଳତା, ବୈଷୟିକ କ୍ଷମତା ଏବଂ ଶିଳ୍ପ ସମ୍ପର୍କିତ ସମସ୍ୟାର ଉପଯୋଗୀ ସମାଧାନ ପ୍ରସ୍ତୁତ କରିଥିଲେ। ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟରେ ପଞ୍ଜାବ, ଗୁଜରାଟ, ତାମିଲନାଡୁ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଓ ଦିଲ୍ଲୀ ଭଳି 12 ରାଜ୍ୟରୁ 120 ପ୍ରତିଯୋଗୀ ଓ 22 ମେଣ୍ଟର ଯୋଗ ଦେଇଥିଲେ।
यहाँ पे गवर्नमेंट ऑफ उड़ीसा है, उन्होंने एक चार प्रॉब्लम स्टेटमेंट्स दिए हैं, जैसे कि आप एआई का यूज़ करके एक क्रॉप यील्डिंग का प्रिडिक्शन दे दो या फिर आप एक लर्निंग सिस्टम बनाओ जो एंगेजिंग हो। तो इस तरह से प्रॉब्लम स्टेटमेंट सॉल्व करने के लिए अलग अलग इंस्टीट्यूट से कुछ स्टूडेंट्स आए हैं, जो यहाँ पे 36 घंटा कंटिन्यूअस कोड करके एक एप्लीकेशन बना देंगे।
ଆଠମଲ୍ଲିକ ଉପଖଣ୍ଡରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା, ଶିକ୍ଷା, ଜଳସେଚନ ସମସ୍ୟାର ସମାଧାନ ଭଳି 13 ଦଫା ଦାବିରେ ଆଠମଲ୍ଲିକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଥିଲେ ବାମପନ୍ଥୀ। ଶତାଧିକ କର୍ମୀ ଶୋଭାଯାତ୍ରାରେ ଆସି ଏକ ସଭାରେ ଯୋଗ ଦେଇଥିଲେ। ପରେ ସ୍ଥାନୀୟ ପ୍ରଶାସନକୁ 13 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗସ୍ତରେ ଆସିଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ। ଦ୍ୱିତୀୟ ଦିନରେ ପୂର୍ତ୍ତ ଡାକବଙ୍ଗଳାରୁ ବାହାରି ରାଷ୍ଟ୍ରପତିଙ୍କ ବାସଭବନ, ମୁର୍ମୁଛକସ୍ଥିତ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିର ଏବଂ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପରିଦର୍ଶନ ପରେ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ପରେ ରାଷ୍ଟ୍ରପତିଙ୍କ ପୈତୃକ ଗାଁ ଉପରବେଡ଼ା ଗସ୍ତରେ ବାହାରିଥିଲେ।
Appreciation. The Chhau dance combines in itself briskness, agility, and artistic spirit. Dance is said to be the rhythmic recreation of beauty. Here it is rhythmic recreation of beauty and valor.